ହେଲା ଶ୍ରୀହୀନ ଗୁମୁଟ, ସିଂହଦ୍ୱାରରେ ଅପୂଜା ଦଶାବତାର। ବିବାଦ ତୁଟାଇବାକୁ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ିଲେ ମୁଖ୍ୟ ପ୍ରଶାସକ। କେବେ ଫେରିବ ଗୁମୁଟର ପୁରୁଣା ଶୋଭା? ଶ୍ରୀମନ୍ଦିର ଗୁମୁଟରୁ କାହିଁକି ହଟିଲେ ଦଶାବତାର? ଶ୍ରୀମନ୍ଦିର ସିଂହଦ୍ୱାରରେ ଏବେ ଅପୂଜା ପଡ଼ି ରହିଛନ୍ତି ଦଶାବତାର ମୂର୍ତ୍ତି। 2012 ମସିହା ପର୍ଯ୍ୟନ୍ତ ସିଂହଦ୍ୱାର ଗୁମୁଟରେ ଏହି ମୂର୍ତ୍ତିଗୁଡ଼ିକ ଶୋଭା ପାଉଥିଲା। ମାତ୍ର ଚୂନକଢ଼ା କାମ ସମୟରେ ପୁରୁଣା ମୂର୍ତ୍ତି କ୍ଷୟ ହୋଇଯିବାରୁ ଏଏସ୍ଆଇ ପକ୍ଷରୁ ନୂତନ ପଥର ମୂର୍ତ୍ତି ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ଷ ବର୍ଷ ଧରି ଏହି ମୂର୍ତ୍ତିଗୁଡ଼ିକ ଶିଳ୍ପୀ ଦ୍ୱାରା ପଡ଼ି ରହିବା ପରେ ଜଗନ୍ନାଥ ସେନାର ପ୍ରତିବାଦ ଯୋଗୁଁ ଏହାକୁ ସିଂହଦ୍ୱାରକୁ ଅଣାଯାଇଥିଲା। ହେଲେ ଆଜି ବି ଗୁମୁଟ ସ୍ଥାନ ଖାଲି ପଡ଼ିଛି, ଆଉ ମୂର୍ତ୍ତିଗୁଡ଼ିକ ସିଂହଦ୍ୱାରର ଏକ କୋଣରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ଦଶ ଅବତାରଙ୍କୁ ନେଇ ବିଭିନ୍ନ ବିବାଦ ଉପୁଜିଛି ଏବଂ ଶୀଘ୍ର ଲଗେଇବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ତାହା ମଧ୍ୟ ଶୀଘ୍ର ତ୍ୱରାନ୍ୱିତ ହେଉ। କାହିଁକିନା ମହାପ୍ରଭୁ ନିଜେ ହେଉଛନ୍ତି ଅବତାରୀ, ତାଙ୍କଠାରୁ ଅନେକ ଅବତାର ସୃଷ୍ଟି ହେଇଛି। କେବଳ 10 ଅବତାର ନୁହେଁ, ଏମିତି ଭାଗବତରେ ମଧ୍ୟ 24 ଅବତାର କଥା ମଧ୍ୟ କୁହାଯାଇଛି।
ବହୁତ ଭକ୍ତ ମାନେ ମନରେ କିନ୍ତୁ ଆସୁଛି, ଦେଖୁ ଦେଖନ୍ତୁ, ଦଶାବତାର ନଥିବାରୁ ମାନେ ଅସୁନ୍ଦର ଦେଖାଯାଉଛି ମନ୍ଦିର। ଚାରିଆଡ଼େ ଯେଉଁ ମନ୍ଦିର ଦେଖନ୍ତୁ ସବୁବେଳେ, କିନ୍ତୁ ଏଠି ଆମ ମହାପ୍ରଭୁଙ୍କ ମନ୍ଦିର ଦଶ ଅବତାର ନିହାତି ଲାଗିବା ଦରକାର। ଏଇଟା କ'ଣ ପାଇଁ ଲାଗୁନି? ଏଇଟା କାହିଁକି ଲାଗୁନି? ପ୍ରଶାସନ କାହିଁକି ଆଜି ମଧ୍ୟ ବସିଛନ୍ତି? ଏଇଟା ନିହାତି ଲାଗିବା ଦରକାର। ଜୟ ଜଗନ୍ନାଥ।
2012 ପୂର୍ବରୁ ଗୁମୁଟରେ ଥିବା ମୂର୍ତ୍ତିରେ ନବମ ସ୍ଥାନରେ ବୁଦ୍ଧ ରହିଥିଲେ। ଏଏସ୍ଆଇ ନିୟମ ଅନୁଯାୟୀ ପୁରୁଣା ଢାଞ୍ଚା ଅନୁସାରେ ମୂର୍ତ୍ତି ସଂସ୍ଥାପନ ହେବା କଥା। ମାତ୍ର କିଛି ଗବେଷକ ଓ ଅନୁଷ୍ଠାନଙ୍କ ମତରେ ଜଗନ୍ନାଥ ହେଉଛନ୍ତି ଅବତାରୀ, ତେଣୁ ତାଙ୍କ ସ୍ଥାନରେ ବୁଦ୍ଧଙ୍କୁ ରଖିବାକୁ ଦାବି ହୋଇଛି। ଏ ମାମଲା ଏବେ କୋର୍ଟରେ ଥିବାବେଳେ ଗତ ଜାନୁଆରୀ 17ରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି କ୍ରମେ ଧାର୍ମିକ ବ୍ୟବସ୍ଥାର ସର୍ବୋଚ୍ଚ କର୍ତ୍ତୃପକ୍ଷ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ାଯାଇଛି।
ବୁଦ୍ଧକୁ ଯଦି ଶାସ୍ତ୍ରରେ ନବମ ଅବତାର ବୋଲି କୁହାଯାଇଛି, ଆମେ ତାଙ୍କୁ ନବମ ଅବତାର ଭାବରେ ଜଗନ୍ନାଥଙ୍କୁ କାହିଁ ରଖିବା? ଅନ୍ୟ ଅନ୍ୟ ଅବତାର ତ ଯେମିତି ସବୁ ରୂପ ଅଛନ୍ତି, ସେମିତି ବୁଦ୍ଧ ବି ରହିପାରିବେ। ରାଜ୍ୟସ୍ତରୀୟ ବିତର୍କ ହେବା ଦରକାର, ସବୁ ଲୋକଙ୍କର ନେବା ଦରକାର। ଅତ୍ୟନ୍ତ ଗୋଟେ କମିଟି କରି ତାର ଭୋଟିଂ କରି ନିଆଯାଉ, ବିଭିନ୍ନ ଉପାୟ ଅଛି। ତେଣୁ ସେମିତି ପ୍ରଚେଷ୍ଟା ଏପର୍ଯ୍ୟନ୍ତ ନାହିଁ। ସରକାର ଶଙ୍କରାଚାର୍ଯ୍ୟଙ୍କୁ ଦିଆଯାଇଥିଲା, ଆଉଥରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ପାଖରେ ବୈଠକ ହେଇଥିଲା ଏ ବିଷୟରେ, ଏବେ କୁହାଯାଇଛି। ତେଣୁ ଏହାର ସମାଧାନ କେମିତି ହେବ, ବର୍ତ୍ତମାନ ସେଇ ଆଗଧାଡ଼ିର ଲୋକମାନେ ହିଁ ଚିନ୍ତା କରିବେ।
ଶଙ୍କରାଚାର୍ଯ୍ୟଙ୍କ ମତ ମିଳିବା ପରେ ଏହି ବହୁ ପ୍ରତୀକ୍ଷିତ ବିବାଦର ଅନ୍ତ ଘଟିବ ବୋଲି ଆଶା କରାଯାଉଛି। ଶୀଘ୍ର ଦଶାବତାର ମୂର୍ତ୍ତିକୁ ଗୁମୁଟରେ ପୁନଃ ସଂସ୍ଥାପନ କରି ସିଂହଦ୍ୱାରର ଶ୍ରୀ ଫେରାଇ ଆଣିବାକୁ ଜଗନ୍ନାଥ ପ୍ରେମୀମାନେ ଦାବି କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।